ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ସିମ୍ପଲ୍ ଭାବରେ ଛତୁ ଭଜା କରିବା। ଗୋଟେ ଛୋଟ ପିଲାଟି ବି ଏପରି ଛତୁ ଭଜା କରିଦେବ। ଚାଲନ୍ତୁ କରିବା। ପ୍ୟାନ୍ରେ ମୁଁ କିଛି ତେଲ ଦେଇଦେଇଛି, ସେଥିରେ ଟିକେ ସୋରିଷ ଦେଇଦେବି, ତାପରେ ଟିକେ ଜିରା ଦେଇଦେବା, ତାକୁ ଫୁଟିବା ପାଇଁ ଦେବା। ମୁଁ 2ଟା ପିଆଜ ଟିକ ଟିକ କରି କାଟି ଦେଇଛି, ସେଥିରେ ଦେଇଦେଉଛି। ତାକୁ କିଛି ସମୟ ଭାଜିବା ପାଇଁ ଅପେକ୍ଷା କରିବା। ବର୍ତ୍ତମାନ ପିଆଜ ଟିକେ ଭାଜି ଆସିଲାଣି, ସେଥିରେ ମୁଁ 2-3ଟା ରସୁଣ କୋଳ ଆଉ ଗୋଟେ ଛୋଟ ପିସ୍ଟି ଅଦା ଛେଚି ଦେଇଛି, ସେଥିରେ ଦେଇଦେବା। କଞ୍ଚା ଲଙ୍କା 2ଟା ଟିକ ଟିକ କରି କାଟି ଦେଇଛି, ସେଥିରେ ଦେବେ। ଟିକେ ମରିଚ ଗୁଣ୍ଡ, ଯଦି ଆପଣଙ୍କର ଛୋଟ ଛୋଟ ଛୁଆ ଖାଇବାକୁ ଥିବ ତାହେଲେ ବିଲକୁଲ ମରିଚ ଗୁଣ୍ଡ ଦିଅନ୍ତୁନି। ଆଉ ହଳଦୀ ଗୁଣ୍ଡ ଗୋଟେ ଛୋଟ ସ୍ପୁନରେ ହାଫ୍ ସ୍ପୁନ୍ ଦେଇଛି। ଆଉ ଘର ତିଆରି ମସଲା ଗୁଣ୍ଡ, ନର୍ମାଲ ମସଲା ଗୁଣ୍ଡଟା ଗୋଟେ ଛୋଟ ସ୍ପୁନ୍। ଗୋଟେ ପକେଟ୍ 200 ଗ୍ରାମ ବଟନ୍ ଛତୁ ମୁଁ ନେଇଛି, ତାକୁ ସେଥିରେ ଦେଇଦେବା। ତାପରେ ଗୋଟେ ଛୋଟ ପକେଟ୍ ମ୍ୟାଗି ମସଲା, ମ୍ୟାଜିକ୍ ମସଲାଟା ଏଇଟା ମ୍ୟାଗିର ମୁଁ ନେଇଛି, ସେଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ ଟିକେ ସମୟ ଘାଣ୍ଟିକି ଘୋଡ଼େଇ ଦେବା। ଏଥିରେ କିଛି ପାଣି ଦେବେନି, ନିଶ୍ଚିତ ଭାବରେ ଛତୁରେ ପାଣି ଥିବ ବାହାରିବ, ସେ ତା ସହିତ ଆଡ଼ଜଷ୍ଟ ହେବ। ଆକୁ ଆମେ କଭର୍ କରିକି 2-3 ମିନିଟ୍ ବସେଇବା। 2-3 ମିନିଟ୍ ହୋଇଗଲାଣି, ଆମେ ତା'ର ଘୋଡ଼ଣୀ ବାହାର କରି ଦେଖିବା। ଦେଖନ୍ତୁ, ପ୍ରାୟ ଛତୁ ସିଝିଗଲାଣି। ଛତୁ ସିଝିବା ପାଇଁ ତ ବହୁତ କମ୍ ସମୟ ନେଉଛି। ଛତୁ ସିଝିଗଲାଣି, ସେଥିରେ ଟିକେ କସ୍ତୁରୀ ମେଥି ଦେଇଦେବା। ମୁଁ ଆକୁ ହାତରେ ମନ୍ଥି ଦେଇଛି। ଆପଣ ସବୁବେଳେ କସ୍ତୁରୀ ମେଥିଟା ପକାଇଲା ବେଳେ ହାତରେ ଟିକେ ମନ୍ଥିକି ପକାଉଥିବେ। ତାପରେ ସେଥିରେ ଆମେ ଟିକେ ଧନିଆ ପତ୍ର ଦେବା। ଘାଣ୍ଟିଦେବା। ଏଥିରେ ଆମେ ଖଟା ପାଇଁ କିଛି ଜିନିଷ ଦେଇନେ। ସବୁବେଳେ ଟମାଟୋ, ମେଞ୍ଚୁର ପାଉଡ଼ର ଏସବୁ ଦେଇକି ଆମକୁ ବୋର୍ ଲାଗୁଛି, ଆର ଗୋଟେ ଅଲଗା ଫ୍ଲେଭର୍ ଆଣିବା। ସେଥିପାଇଁ ଆମେ ସେଥିରେ ଗୋଟେ ଡ୍ରପ୍ ବା 2 ଡ୍ରପ୍ ହାର୍ଡ଼ଲି ଲେମ୍ବୁ ଦେବା। ବର୍ତ୍ତମାନ ଆମର ସିମ୍ପଲ୍ ଛତୁ ଭଜା ରେଡ଼ି ହୋଇଗଲା। ଆପଣ ଏଇଟା କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କହିଲେ କେମିତି ହେଇଛି ସିମ୍ପଲ୍ ଛତୁ ଭଜା। ଆକୁ ରୁଟି ସହିତ, ପରଟା ସହିତ, ପଖାଳ ଭାତ ସହିତ, ଶୁଖିଲା ଭାତ ସହିତ, ଯାହା ସହିତ ବି ଖାଆନ୍ତୁ। ଗୋଟେ ଛୋଟ ପିଲା ବି କରିଦେବ ଏମିତି ସିମ୍ପଲ୍, କିନ୍ତୁ ଅଲଗା ପୁରା ଡିଫରେନ୍ସ ଲାଗିବ। ଲେମ୍ବୁର ରସଟା ପଡ଼ିଛି, ବହୁତ ଡିଫରେନ୍ସ ଲାଗିବ। ମ୍ୟାଜିକ୍ ମସଲାଟା ପଡ଼ିଛି, ଅଲଗା ଅଲଗା ଟେଷ୍ଟ ଲାଗିବ। ଏପରି ବନାନ୍ତୁ। Thank you.